ପୁଣି ସେଇ ପ୍ରୋବ୍ଲେମ୍ ସଲଭିଂ କ୍ଲାସ୍କୁ ଆରମ୍ଭ କରିବା। ତ ସେଭଳି କିଛି ଆଉ ଗୋଟେ କୋଶ୍ଚିନ୍ ଥିଲା କ'ଣ ନା, ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 217କୁ ଆମେ ଯୋଗ କଲେ ଯୋଗଫଳ 29, ସରି, 19 ଦ୍ୱାରା ବିଭାଜ୍ୟ ହେବ? ତ ଏଇ ଟାଇପ୍ର ଗଣିତକୁ ଆମେ କେମିତି କରିବା? ମୁଖ୍ୟତଃ ୟାକୁ କରିବା ଲାଗି ଆମେ ଦୁଇ ତିନି ପ୍ରକାରର କରିପାରିବା। ତ ମୁଁ ଯେଉଁଟା ବତେଇବି ସେ କ୍ଲାସ୍ 3, 4, 3, 4, 5 ପିଲାମାନଙ୍କ ଲାଗି ବିଶେଷତଃ। ତ ସେଇମାନେ କେମିତି କରିବେ? ତ ମନେକର ଆମେ କ'ଣ ଦେଇଛି ନା ତିନି ଅଙ୍କ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପ୍ରଥମେ ଲେଖିଦେବା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ କେତେ ଯୋଗ କଲେ, ମାନେ ଯେଉଁ ଯୋଗ କେତେ ଯୋଗ କଲେ ସେ ହେଉଛି କେତେ ଆମ ଯେଉଁ ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 217କୁ ଯୋଗ କଲେ ତ ସେ ସଂଖ୍ୟାଟା 19 ଦ୍ୱାରା ବିଭାଜ୍ୟ। ତ ପ୍ରଥମେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ କେଉଁ କ୍ଷୁଦ୍ରତମ ସଂଖ୍ୟା ତ ଆମକୁ ଜଣା ନାହିଁ, ତେଣୁ ପ୍ରଥମେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଦେବା 1000। 1000ରେ 100 ଏ ଯେଉଁ 217କୁ ଯୋଗ କଲେ କେଉଁ କ୍ଷୁଦ୍ରତମ ସଂଖ୍ୟା ଆମକୁ ଜଣା ନାହିଁ ଯେହେତୁ, ତେଣୁ ଆମେ ମନେକର ନେଇଯିବା 1000। 1000 ମନେକର ସେ ସଂଖ୍ୟାଟି 1000 ଲେଖିବେ, ମୁଁ ଯେମିତି କହୁଛି, ମନେକର ସେ କ୍ଷୁଦ୍ରତମ ସଂଖ୍ୟାଟି 1000। 1000ରେ ଆମେ କେତେ କରିବା ନା କେତେ ଆମର ଯୋଗ କଲେ ଦେଉଛି 217। 217 ଯୋଗ କଲେ ସେହି ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ ହେବ। ତ ଆମେ ଯେତେବେଳେ 1000କୁ 217ରେ ଯୋଗ କରୁଛନ୍ତି, କ'ଣ ଇଏ 1000କୁ 217ରେ ଯୋଗ କଲେ କେତେ ହେବ ନା 1217। କ'ଣ ଇଏ 19 ଦ୍ୱାରା ବିଭାଜ୍ୟ କି ଆମେ ଦେଖିବା। ତ 19 ଦ୍ୱାରା ବିଭାଜ୍ୟ କି ନାହିଁ ଯଦି ଚେକ୍ କରିବା ଲାଗି ଆମେ ପ୍ରଥମେ ଦେଖିଦେବା 19 1 ଆଉ ଯେଉଁ ସରି 19 1 19 ପଡ଼ିବନି। ତ ଯେହେତୁ ଆମର 12 ଭାଗ ହେବନି 19ରେ, ତେବେ 121କୁ ଭାଗ କରିବା। 121କୁ ଭାଗ କଲେ 19 ଛକ 114, ଠିକ ଅଛି। ତ ଏମିତି ଲେଖିଲେ 19 ଛକ 114, 114 ପରେ 121ରୁ 114 ଗଲେ ବାହାରି ଆଉ ରହିଲା କେତେ ନା 7, ପୁଣି ଉତରିଲା ଆମର 7। 77କୁ ଏବେ 19ରେ ଭାଗ କରିବା। 77କୁ 19ରେ ଭାଗ କଲେ 19 ଚଉ 76 ଦେଖାଯାଉଛି ତ, ନହେଲେ ମୁଁ ଆବାଜକୁ ହିଁ ଶୁଣିକିରି ଲେଖିବ। ତ 76 ଇଏ ହେଲା 0, ବାସ୍, ଏ ଯେଉଁ ସରି 1 ବଳିବ। ତ 77ରୁ 76 ଗଲେ ଆଉ ରହିଲା 1। ତେବେ ଏଇ 1ଟା ତ ବଳି ପଡ଼ୁଛି, କେତେ ଭାଗଫଳ ପଡ଼ୁଛି? 64 ଭାଗଫଳ ପଡ଼ିଲା, ଆଉ 1 ବଳି ପଡ଼ିଲା। ତ ଯେହେତୁ ହଜାରେ କ'ଣ ହେଉଛି ନା କୁହାହେଇଛି କୋଶ୍ଚିନ୍ ଏଠି କି କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ତ ଆମେ 1000 ନେଇଦେଇଛନ୍ତି, 1000ରୁ ତଳକୁ ତ ଆଉ କ୍ଷୁଦ୍ରତମ ସଂଖ୍ୟା ନାହିଁ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନାହିଁ। ଯଦି 999 କହିବା ତେବେ ସେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ, ତେଣୁ ସେ ହେବନି। ତେଣୁ ଏଠି କ'ଣ ହେବ? 64 ଭାଗଫଳ ପଡ଼ିଛି, ଆଉ ଗୋଟେ ଭାଗଫଳ ପଡ଼ିଲେ ଯାଇକି ସେ 65 ହେବ। ଆଉ ଗୋଟେ ଭାଗଫଳ କିନ୍ତୁ ବଳିଛି କେତେ? ଆଉ ଗୋଟେ ଭାଗଫଳ ହେବା ଲାଗି 65 ଭାଗ ଦ୍ୱାରା ଭାଗ ହେବା ଲାଗି ସେ କେତେ ହେବ? ଭାଗଫଳ 65 ପଡ଼ିବା ଲାଗି ନା ଆଉ 19 ଦରକାର, ଆଉ 19 ଦରକାର। କିନ୍ତୁ ଅଛି କେତେ ଏଠି? 1 ଅଛି, 1 ଅଛି। ତେବେ ବିୟୋଗ 1 କରିବା, 19ରୁ 1 ଗଲେ ଆଉ ରହିଲା 18, ଠିକ ଅଛି। ତେବେ ଏଇ 18 ଦରକାର ହେବ, ହଜାରରେ ଆଉ 18 ଆବଶ୍ୟକ ହେବ ବୋଲି ଆମେ ଜାଣିଗଲେ, କ୍ଲିୟର ହେଇଗଲା ବାସ୍। ଏବେ ଲେଖିଦେବା ହଜାରେ, ହଜାରେ ଯୋଗ 18, ବାସ୍ 1018, ଠିକ ଅଛି। ତେବେ ସେଇ ସଂଖ୍ୟାଟି କେତେ? 1018। ଏବେ ଦେଖିବା 1018କୁ ଯଦି ଆମେ 1018ରେ ଯଦି ଆମେ 217କୁ ଯୋଗ କରିବା, ତେବେ ନିଶ୍ଚିତ ରୂପେ 217କୁ ଯୋଗ କଲେ 1018 ଯୋଗ ଏଠି ଲେଖିଦେବା 217, ତେବେ ସେ ଯୋଗ ହେଇଗଲେ କେତେ ହେଇଯିବ? 8 7 15 ବାସ 1ରେ 1 ମିଶିଲେ 2 1 3, ସିଏ ଅଛି 2, ଇଏ ଅଛି 1, 1235। 1235 ବିଭାଜ୍ୟ ହେବ କେଉଁଥିରେ? 19 ଦ୍ୱାରା ବିଭାଜ୍ୟ। ସୂତ୍ରଟା ଯଦି ଜାଣିଛନ୍ତି ଫଟିକରେ ଜଣାପଡ଼ିଯିବ, କିନ୍ତୁ ନହେଲେ ତ ଭାଗ କରିକି ଦେଖିବେ। ଆମ ଟପିକ୍ ହିଁ ଥିଲା ଏତିକି, ଯେହେତୁ ଆମର ଏତିକି ହିଁ ଆବଶ୍ୟକ, ଆଉ କିଛି ଆବଶ୍ୟକତା ନା। ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଭିଡ଼ିଓ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଆଉ ଏଇ ଟାଇପ୍ର ଟେକ୍ନିକାଲ ରିଲେଟେଡ୍, ଏଜୁକେସନ୍ ରିଲେଟେଡ୍ କୌଣସି ବି କ୍ୱେଶ୍ଚିନ୍ ଯଦି ମନରେ ବି ଅଛି ତ ଆମକୁ କମେଣ୍ଟ କରିପାରିବେ, କିମ୍ବା ତଳେ ଡିସ୍କ୍ରିପ୍ସନ୍ରେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଛି, ଇନଷ୍ଟାଗ୍ରାମର ଲିଙ୍କ୍ ଦିଆହେଇଛି, ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି, ମୋର ୱେବସାଇଟ୍ର ଲିଙ୍କ୍ ଅଛି। ପ୍ରତ୍ୟେକ ଜାଗାରେ ଏଜୁକେସନ୍ ରିଲେଟେଡ୍ ଅନେକ ଗୁଡ଼ିଏ ଟପିକ୍ ଉପରେ ଆଲୋଚନା କରାଯାଉଛି। ତେଣୁ ପ୍ରତ୍ୟେକକୁ କୌଣସିଟାକୁ ବି ଛାଡ଼ିବେନି, ସବୁଟାକୁ ସବସ୍କ୍ରାଇବ୍ କରିକି ରଖିଥିବେ ଆଉ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଯଦି ନିଜର କିଛି କ୍ୱେଶ୍ଚିନ୍ ବି ଅଛି ମନ ଭିତରେ ତ ସେ କ୍ୱେଶ୍ଚିନ୍କୁ ଆମକୁ ସେୟାର କରିବେ, ନିଶ୍ଚିତ ପରବର୍ତ୍ତୀ ଭିଡ଼ିଓରେ ମୁଁ ତାକୁ ସେ କ୍ୱେଶ୍ଚିନ୍କୁ ଆନ୍ସର୍ କରିକି ହିଁ ଦେବି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।